ଆମ ପିଜା ଆସିକି ପହଞ୍ଚିଗଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ନର୍ଥ ଗୋଆରେ ହେଉଛି ଆମର ଡେ 5 ଆଉ ଲାଷ୍ଟ ଡେ। ଲାଷ୍ଟ ମାନେ ଯାହା ବୁଲାବୁଲି ଆମେ ଆଜି କରିପାରିବୁ, କାହିଁକିନା କାଲି ଆମେ ରିଟର୍ଣ୍ଣ କରୁଛୁ ଭୁବନେଶ୍ୱର। ମୋର ତ ମନ ଦୁଃଖ, କାହିଁକିନା ମୋତେ ଯିବା ପାଇଁ ସିରିୟସଲି ଟୋଟାଲି ଇଚ୍ଛା ହିଁ ହେଉନି। ଏତେ ବଢ଼ିଆ ଜାଗାକୁ ଛାଡ଼ିକି କେମିତି ଯିବୁ? ସମସ୍ତେ କହୁଛନ୍ତି କି ନାଇଁ, ଗୋଆ ଭଲ ପ୍ଲେସ୍ ନୁହେଁ, ଯିଏ ବି ଯାଉଛନ୍ତି ଏଇ ଡ୍ରିଙ୍କସ୍ ବଗେରା ଇଏ କରିବା ପାଇଁ ଯାଉଛନ୍ତି। ଆମେ ତ ବହୁତ ଏକ୍ସପ୍ଲୋର୍ କରିଛୁ। ଯେଉଁମାନେ ଦେଖିନାହାନ୍ତି, ମୋର ସବୁତକ ଭିଡ଼ିଓ ଗୋଟେ ପରେ ଗୋଟେ ଦେଖନ୍ତୁ। ଗୋଆରେ ବହୁତ ଜାଗା ଅଛି, ବହୁତ ବୁଲିବା ପ୍ଲେସ୍ ଅଛି। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ପାଇଁ ଆମେ ବାହାରିଲୁ ଏବେ ସ୍ନୋ ପାର୍କ। ସ୍ନୋ ପାର୍କଟା ଆମେ ଲାଷ୍ଟ ଡେ ରଖିଥିଲୁ, କାହିଁକିନା ଭଲସେ ଏନ୍ଜୟ କରିବା ପାଇଁ। ଆଉ ଆଜି ଦିନଟା ଆମେ ବି ଆଜି ଟିକେ ରେଷ୍ଟ ନେଲୁ, କାହିଁକିନା ଏତେ ହେକ୍ଟିକ୍ ଡେ ଭିତରେ ବହୁତ ସାରା ବୁଲାବୁଲି, ଆମେ ରେଷ୍ଟ ହିଁ ମିଳୁନଥିଲା। ଆସିକି ପହଞ୍ଚିଗଲି ସ୍ନୋ ପାର୍କ ପାଖରେ। ତ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁ ଏତେ ଦିନ ପରେ ମୁଁ ଏଠିକି ଯାଉଛି। 2021ରେ ଆସିଥିଲି, ଆଉ ତାପରେ ଏତେ ଦିନ ପରେ, ଆଉ ବାହାରେ ଯେଉଁ ଗରମ ହେଉଛି, ସ୍ନୋ ପାର୍କକୁ ଗଲା ପରେ ବହୁତ ମଜା ଲାଗିବ। ତ ଚାଲ ଯିବା, ଟିକେଟ୍ ଫିକେଟ୍ କ'ଣ ଅଛି କରିଦେବା।
ଏ ସେକେଣ୍ଡ ଟାଇମ୍ ଏଇଟା ମୋର।
ଆକ୍ଚୁଆଲି କାଲି ଯେଉଁ ଆସିଥିଲୁ, ମୁଁ କହୁଥିଲି ନା, ହଉ ଆସୁ ଆସୁ ଏଇଠି ଲେଟ୍ ହେଲା ବୋଲି ଆମେ ତ ଆସିପାରିଲୁନି। ତ ସେଥିଲାଗି ଆଜି ପ୍ଲାନ୍ ରଖିଲୁ ଆଉ ଆଜି ବଢ଼ିଆ ସେ ଏନ୍ଜୟ କରିବୁ। ତ ଚାଲ ଯିବା, ଟିକେଟ୍ କରିବା। ଟିକେଟ୍ ପର୍ ପର୍ସନ୍ 500 ନେଉଛନ୍ତି। ତ ଆମର ଯେହେତୁ ଆମେ ତିନି ଜଣ, ଆମର 1500 ଟଙ୍କା ଟିକେଟ୍ ନେଲେ। ତ ଆଉ ଏଠି ଆଉ ଗୋଟେ ଜିନିଷ ଅଛି, ଏଇଟା ମାନେ ତାଙ୍କର ପାର୍କିଂ ପାଇଁ ଏଠି ଓନ୍ ପାର୍କିଂ ଅଛି। ତ ପାର୍କିଂ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ ଓ ପ୍ରାଇଭେଟ୍ ଭେହିକାଲ୍ ନେଇକିନା ଆପଣ ଆସିପାରିବେ। ତ ଆମର ଟିକେଟ୍ ଆସିଗଲା। ନିଅ ନିଅ। ଆଉ ଏଇଟା ହେଉଛି ମୋ ଟିକେଟ୍। ବ୍ୟାଗ୍ ଦେଲେ ଆଉ ଗୋଟେ, ଆରେ ଯୋଉ ସୁଜ୍ ବଗେରା ରଖିବ, ଆଉ ଗୋଟେ ଏଇଟା ଦେଲେ। ଏଇଟା ଦେଲେ, ଏଇଟା ହଜେଇବନି। ଯଦି ହଜେଇବ ତାହେଲେ 50 ରୁପିଜ୍ ସେମାନେ ଫାଇନ୍ ନେବେ। ଲେଖି ନାଇଁ, ଲେଖିଥିବା ଲସ୍ ଲଗେଜେସ୍, ମାନେ ଯଦି ଏଇଟା ହଜେଇବ ତାହେଲେ 50 ଟଙ୍କା ନେବ। ମାନେ ତମେ ହଜେଇବାର ଇରାଦା ଅଛି?
ଯଦି ହଜିଗଲା।
ଆରେ ଚାଲ ଯିବା। ତାପରେ ଆଉ କ'ଣ? ହଁ, ସୁଇଜ୍ ବଗେରା କାଢ଼ିବା ପାଇଁ। ଭିତରକୁ ଆସିଲା ପରେ ଆମେ ଏଠି ଜ୍ୟାକେଟ୍ ବଗେରା ନେବୁ। ଏଠି ଟିକେଟ୍ ଦେଖିବାକୁ ପଡ଼ିବ। ଟିକେଟ୍ ନଦେଲେ ସେମାନେ ଜ୍ୟାକେଟ୍ ସୁଜ୍ ବଗେରା ଦେବେନି। ତ ମୁଁ ମାନେ ମୋ ଜ୍ୟାକେଟ୍ଟା କେତେ ବଡ଼ ହେଉଛି, ମାଗି ଆଣିଲା ଭଳିଆ ଦେଖାଯାଉଛି। ଆକୁ ପରଫେକ୍ଟ ମାନୁଛି ରେ। ତମକୁ ତ ପରଫେକ୍ଟ ଦେଲେ।
ଏଇଟା ମୋ ପାଇଁ ତିଆରି ହେଇଛି।
Kangaroo, kangaroo, kangaroo. Yellow colour.
दे दो ब्लैक बिग साइज।
ମାନେ ଏଠି ତମେ କଲର୍ ଚୁଜ୍ କରିପାରିବନି, ସେ ଯେଉଁ କଲର୍ ଦେବେ ସେଇ କଲର୍ ନେବାକୁ ପଡ଼ିବ। ତ ଚାଲ, ସେମାନେ ସକ୍ସ ବି ଦେଉଛନ୍ତି, ସକ୍ସ ବି ପିନ୍ଧିଦେବା। ଗ୍ଲୋଭ୍ସଟା ପାଇଁ ପଚାରିବାକୁ ପଡ଼ିବ। ସେ କେଡ଼େ ବଡ଼ ଯେଉଁ ଦେଇଛନ୍ତି ଦେଖୁନ।
ପଇସା ନେଇକି ଆଇଛ କି?
ଦେଖୁନ କୋଉ ଯାଏ ହେଉଛି। କୋଉଠି କାମ କରିବାକୁ ଯିବ?
ମାଟି ଆଣି, ଖଣି ଆଣି।
ଆକ୍ଚୁଆଲି ମୁଁ ପୁରା ରେଡ଼ି। ମୁଁ ହିଁ ସ୍ନୋ ପାର୍କ ଯାଉଛି ବୁଲିବା ପାଇଁ, ଏମାନେ ସମସ୍ତେ କାମ କରିବା ପାଇଁ ଯାଉଛନ୍ତି। ହଳଦିଆ ଜୋତା, ହଳଦିଆ ଜୋତା ପିନ୍ଧି କିଏ ଯାଏ? ଚାଲ ଯିବା। ଆଗରୁ ଆଗ ସରି, ଏଠୁ ଆମେ ଗ୍ଲୋଭ୍ସ ଆଉ କ୍ୟାପ୍ ଦୁଇଟା ଯାକ କଲେକ୍ଟ କରିବୁ। ତ ଆମର ମିଳିଗଲା ଗ୍ଲୋଭ୍ସ ଆଉ କ୍ୟାପ୍।
ଏଠି ଗରମ ହେଉଛି, ଭିତରକୁ ଗଲା ପରେ ଦେଖିବା କ'ଣ ହେଉଛି।
ଚାଲି ବି ପାରୁନି।
କ'ଣ?
ମୁଁ ଚାଲି ବି ପାରୁନି।
ଚାଲ ଚାଲ, ଚାଲିପାରିବ।
ମାନେ ମତେ ଲାଗୁଛି।
ଏଇ ବାଗେଇକି ପାଦ ଖସିବ। ଓହୋ, ଲାଇଟ୍ କଟିଗଲା। ପାଟିରୁ ଧୂଆଁ ବାହାରିଲା। ଏ ଦେଖ, ଧୂଆଁ ବାହାରିଲା। ଆସ ଯିବା। ଠେଲି ପାରୁନି, ଠେଲି ପାରୁନି। ତମେ ବସ, ତମେ ବସ।
She wants to ladies and gentlemen. Thank you.
ଆମେ ତ ଭିତରେ ବହୁତ ସାରା ଏନ୍ଜୟ କରିକି ବାହାରକୁ ପଳେଇ ଆସିଲୁ। ଏଠି ଗୋଟେ ଜିନିଷ ଦେଖାଉଛି।
बहुत मजा आया जाके, बहुत ठंडा लगा।
ତ ଏଠି ଗରମରୁ
ज्यादा देर रहने लायक नहीं है, बस आधा घंटा इनफ है।
ଏନଫ୍। ତ ଏଠି ଭିତରୁ ଆସିଲା ପରେ ମାନେ ଯଦି ଅଧିକା ଥଣ୍ଡା ଲାଗୁଛି, ଏଠି ଗରମ ସେକ ବି ନେଇପାରିବେ। ତମେ ସେକ। ମତେ ଅଲରେଡ଼ି ଗରମ ଲାଗୁଛି, ଆଉ କ'ଣ ଗରମ ନେବି?
खोलो ना, मेरा क्या है, डालेंगे ना वीडियो अपने चैनल में?
ପକ୍କା ପକ୍କା, ଜରୁର ପକ୍କା।
सब्सक्राइब करूंगी।
ବର୍ତ୍ତମାନ ବାହାରକୁ ପଳେଇ ଆସିଲୁ। 2021ରେ ଯେଉଁ ଆସିଥିଲି, ବହୁତ ସାରା ସ୍ନୋ ଥିଲା ଆଉ ଆହୁରି ଥଣ୍ଡା ବି ଲାଗୁଥିଲା। କିନ୍ତୁ ଏବେ କିଛି ଭିତରେ ଚେଞ୍ଜେସ୍ ହେଇନି, ସେଇ ସେମ୍ ହିଁ ଅଛି। ଆଉ ସ୍ନୋ ବହୁତ କମେଇ ଦେଇଛନ୍ତି। ମୋତେ ତ ଗରମ ଲାଗୁଛି, ଭିତରେ ଆସିଲା ପରେ ବି ଗରମ ଲାଗୁଛି। ସେଠି ବି ଏତେ ବି ଥଣ୍ଡା ଲାଗୁନଥିଲା। ବେଶୀ ମାନେ ଏନ୍ଜୟ କରିବା ଜିନିଷ ବି କିଛି ନାହିଁ। ହାଫ୍ ଆନ୍ ଆୱାର ରହିବ ତ ଏନଫ୍।
ନର୍ମାଲ ଖାଲି ଫଟୋ ଫଟୋ ଉଠା ଉଠି କରିବ, ଡ୍ୟାନ୍ସ ବଗେରା ଯଦି ଆପଣଙ୍କୁ ଇଚ୍ଛା ସେଇଟା ବି କରିବ, ତାପରେ ପଳେଇ ଆସିବ। ବାକି ଓକେ ଓକେ, ତ ଚାଲ ଯିବା ନେକ୍ସଟ ଆଉ କେଉଁଠିକି। ଆମେ ଏବେ ଆସିକି ପହଞ୍ଚିଗଲୁ ଲୋକାଲ ମାର୍କେଟରେ। ଟିକେ ହାଲକା ଫୁଲକା କ'ଣ ଗୋଟେ ଜିନିଷ ନେଇଯିବା ଘର ପାଇଁ। ଚାବିରିଙ୍ଗ ନେବା?
20 rupees। ହଁ, ୟେସ୍। ଏଇଟା ଭଲ ଲାଗୁଛି ନା ହାତୀ ଭଲ ଲାଗୁଛି?
ଦେଖୁନ, ଯୋଉଟା ତମ ଇଚ୍ଛା। 50। ଏଗୁଡ଼ା ବି 50 ରୁପିଜ୍ରେ ବହୁତ ବଢ଼ିଆ ହେଇଛି। ଏଥିରୁ ବି ନେଇ। ଏଠି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି।
ये अलग है, अलग है।
अलग है ना?
ये मल्टी है।
हाँ।
ये सिंगल।
ये प्लेन वाला, वाइट वाला एक था, ये वाला दे दीजिए।
हाँ, एक क्या?
हाँ, और ये ब्लू वाला भी दे दीजिए।
ये वाला।
ये वाला ही मैग्नेट है।
ये भी मैग्नेट है ना?
हाँ।
हाँ, सब मैग्नेट ही है।
ଏଇଟା ଦେଖ, ଏଇଟା।
ଏଇଟା ଦେଖ।
ଭଲ ଲାଗୁଛି।
ବଟଲ।
ये सब ओरिजिनल है मैम। ये देखो, ये वाला 1200 रुपये वाला है ये। देखो ना, ये सब ब्रासलेट है, नेकलेस है, टाइगर है, ग्रीन जेट, सब नेचुरल स्टोन है।
ଏତେ ବଢ଼ିଆ ବଢ଼ିଆ କଲେକ୍ସନ୍ ଆଉ ବହୁତ ବଢ଼ିଆ ଜିନିଷ ଅଛି, ମାନେ ବହୁତ ମୋତେ ତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ଦେଖିପାରୁଥିବେ ଯେଉଁ ଧୂପଦାନୀର ଷ୍ଟାଣ୍ଡ। ଏଇଟା କ'ଣଟା କେଜାଣି?
तो कोस्टर है, टी ग्लास का रखने Tea coaster.
भाई, ये क्या है? ଆଚ୍ଛା।
टी ग्लास का रखते हैं ना हमारे। ये पूरा हाथ का काम रहता है, इसको जर्नी गेन कुछ भी रहता नहीं मैडम, पूरा हैंडमेड रहता है।
ଆଉ ଏଇଟା କ୍ୟାଣ୍ଡେଲ୍ ବଗେରା ରଖିବା ପାଇଁ। ଆଉ ଏଇଟା ଧୋଇଲା ପରେ କଲର୍ ବି ଆର ଚେଞ୍ଜ ହୁଏ। ଏଇଟା ଦେଖନ୍ତୁ, ଏଇଟା ହ୍ୱାଇଟ୍ ଅଛି ଆଉ ଏଇଟା ଧୋଇଦେଲେ, ଧୋଇ ସାରିଲା ପରେ ଏଇଟା କଲର୍ ବି ଚେଞ୍ଜ ହେଇଯାଇଛି। ତମେ କେତେ ଜିନିଷ ଧରିଲଣି କିରେ? ହେଁ।
ये लो ओके, ये देखो।
ଏ ସେ ବ୍ଲୁ କଲର୍ଟା ଆଣିଲନି, ଭଲ ଲାଗୁଥିଲା।
ସେଟା ଟିକେ ବଡ଼ ହେଇଯାଉଛି, କ୍ୟାରି କରିହବନି।
ନା, କାହିଁ କ୍ୟାରି କରିବନି? ଏଇଟା ବଢ଼ିଆ ଲାଗୁଛି।
चलो आपको ये ब्रासलेट वगैरह।
ଏଇଟା ନିଅରେ।
ବଡ଼ଟା ଲୋ, ପର୍ସରେ ଜାଗା ବନି।
हाँ।
କିନ୍ତୁ ଭଲ ଲାଗୁଛି ଏଇଟା।
ଏଇଟା କି?
ଏଇଟା ମୋତେ ଭଲ ଲାଗୁଛି। ଆମେ ଏବେ କାଜୁ କିଣିବା ପାଇଁ ଆସିଲୁ ଆଉ କାଜୁ ରେଟ୍ ଏଠି ବହୁତ ଶସ୍ତା, ସେ 400, 800, 700 something ଏମିତି କିଛି। ଆମର ଏତକ ଜିନିଷ ଆମେ ନେଇକିନା ଯାଉଛୁ।
ଆସୁଛି, ଏଇଟା ସରିଯାଇଛି।
ଆକ୍ଚୁଆଲି ଏବେ ଭୋକ ଲାଗିଲା, ଡୋମିନୋଜରୁ ପିଜ୍ଜା ଖାଇବା ପାଇଁ ଇଚ୍ଛା ହେଲା, କାହିଁକିନା ବହୁତ ଦିନ ହେବ ପିଜ୍ଜା ଖାଇବା ହେଇନି। ତ ଟିଟୋସ୍ ଲେନ୍ ପାଖରେ ପିଜ୍ଜା ଦୋକାନ ଦେଖ, ମାନେ ପିଜ୍ଜା ଷ୍ଟୋର୍ ଥିଲା, ତ ଆମେ ଯାଉଛୁ ଖାଇବା ପାଇଁ। ଆଉ ଗୋଆର ସବୁଠୁ ଫେମସ୍ ହେଉଛି ଟିଟୋସ୍ ଲେନ୍। ତ ଦେଖନ୍ତୁ, ଯେଉଁଟାକି ଏଇଟା ନାଇଟ୍ ଲାଇଫ୍ ଏଇଠି ଏନ୍ଜୟ କରିବେ ବୋଲି ସମସ୍ତେ କୁହନ୍ତି। ଆମେ ଫାଇନାଲି ଆଜି ଆସିଲୁ ପିଜ୍ଜା ଖାଇବା ବାହାନାରେ ଟିକେ ବୁଲିଯିବୁ। ମୁଁ ବି ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କରିକି। ଆକ୍ଚୁଆଲି ପାର୍କିଂଟା ଯେଉଁ ରାତିରେ ପାର୍କିଂ କଲେ 500 ଟଙ୍କା ନେଉଛନ୍ତି। ଆଉ ଗୋଟେ ଜିନିଷ, ଆର ବୋଥ୍ ସାଇଡ଼୍, ଏପଟେ ବି କ୍ଲବ୍, ଏପଟେ ବି କ୍ଲବ୍, ଆଉ ଅଦର ଷ୍ଟୋର୍ ବି, ମାନେ ଅଦର ଦୋକାନ ସବୁ ବି ଅଛି, ତା ସହିତ କ୍ଲବ୍ ବି ଅଛି। ବର୍ତ୍ତମାନ ପାଇଁ ତ କେହି ନାହାନ୍ତି ଏଠି, ଏବେ ପୁରା ଫାଙ୍କା ଫାଙ୍କା।
ରାତି 10ଟା 11ଟା ପରେ ଆସିବ, ତାପରେ କହିବ ଫାଙ୍କା।
ହଁ, ଲେଟ୍ ନାଇଟ୍ରେ ଆସିଲେ ଜଣା ପଡ଼ିବ।
ଆଉ ଚାଲିବାକୁ ପଡ଼ିବନି, ଆମେ ଭାସି ଭାସି ପଳେଇବୁ, ଟେକି ଟେକି ନେଇଯିବ ସବୁ।
ଏତେ ଗହଳି।
ତମେ ତ ଖାଇବନି।
ବାକି ପିଜ୍ଜା ବଢ଼ିଆ ସେ ବନଉଛନ୍ତି।
କାହିଁ ଖାଇବିନି?
ତମେ ସାଣ୍ଡୱିଚ ଖାଇଲ ଏବେ।
ତ ପିଜ୍ଜା ମୋ ଫେଭରେଟ୍, କାହିଁ ଖାଇବିନି? ସେ ତ ଡବାରେ ପୁରେଇକି ଦବ, ନ ଖାଇଲେ ନେଇଯିବି।
ଭିଡ଼ିଓ ମନା କରିଦେଲେ।
ଓହୋ।
କ'ଣ ଖାଇବ?
ମୁଁ ଖାଇବି, ରୁହ।
ଏ ଘଣ୍ଟାଟେ ହେଲାଣି, ସେମାନେ ଡିସାଇଡ୍ ହିଁ କରିପାରୁନାହାନ୍ତି କ'ଣ ଖାଇବେ।
ଇଏ ଯୋଉଟା ମଗଉଛି ତା ପାଇଁ କିଛି ନାହିଁ। ଆରେ ସିଏ କିଛି କିଛି ମଗଉନି, ଏ ଯୋଉ ପେପ୍ରିକା, ଜଲପେନୋ, ଓନିଅନ ଏଇଗୁଡ଼ା ମଗଉଛି। ପନିର ମସରୁମ ମଗେଇବନି ଟିକେ?
ଏଇ ବା ଗ୍ରିଲ୍ ମସରୁମ୍ ବା କହିଲି, ଫାର୍ମ ହାଉସ୍।
ନାଇଁ, ମସରୁମ୍ ମୁଁ ଖାଇବିନି।
ମସରୁମ୍ ଭଲ ଲାଗିବନି।
ନା, ମୋ ହିସାବରେ ମଗାଅ, ବଢିଆ ଲାଗିବ।
ମସରୁମ୍ ଅବାଗିଆ ଲାଗୁଛି। ଏ ଦେଖ ତା।
କଣ?
ମୋ ଚଏସ୍ ଭଲ ପିଜ୍ଜାରେ।
କଣ?
ଜମାରୁ ତା ଚଏସ୍ରେ ହିଁ କରିବନି କିଛି ତ।
ପେପି ପନିର ମଗାଅ।
ଖାଇବା ଜିନିଷ ତ ସେ ଟୋଟାଲି ଜାଣି ହିଁ ନାହିଁ।
ପିଜ୍ଜା ମୁଁ ଜାଣିଛି।
ପିଜ୍ଜା ଜାଣିଛ
ପେପି ପନିର ମଗାଅ।
ଆରେ ଶୁଣ, ମୁଁ କଣ କହୁଛି, ଫାର୍ମ ହାଉସ୍ ମଗେଇ ଦେଇକି ଏଥିରେ ଆଡ୍ କରିଦିଅ ପନିର, ଓନିଅନ୍, କ୍ୟାପ୍ସିକମ୍।
ମୁଣ୍ଡ ମୋର ବିନ୍ଧିଲାଣି।
ଆଚ୍ଛା, ନା ତମର।
ତମେ ମଗାଅ ପେପି ପନିର ମୋର ଗୋଟେ ଛୋଟ
ଆଉ ଯଦି ନ ଭଲ ଲାଗିଲା, ପଇସା ମୁଁ ଦେବିନି।
ଗ୍ୟାରେଣ୍ଟି ଦଉଛି।
ପଇସା ମୁଁ ଦେବିନି।
ଆଉ ଯଦି ଭଲ ଲାଗିଲା, ଆଜି ଯାହା ଏଇ ଲାଇନରେ ଯାହା ଖାଇ ପିଇବି ତମେ ଦବ।
ଶୁଣ।
ମୁଁ ତ ଆକ୍ଚୁଆଲି ଯେତେବେଳେ ପିଜ୍ଜା ବଗେରା ଅର୍ଡ଼ର କରିକି ଖାଏ, ସ୍ୱିଗିରେ ଅର୍ଡ଼ର କରିଦିଏ, ନହେଲେ ଆମ କ୍ୟାଫେରେ ତ ପିଜ୍ଜା ଫିଜ୍ଜା ମିଳୁଛି, ମୁଁ ନିଜେ ବନେଇକି ଖାଇଦିଏ।
ଏଠି ଯେଉଁ ଡୋମିନୋସ୍କୁ ଆସିଲି, ସେ ଆକ୍ଚୁଆଲି ତାଙ୍କର ଏଠି ଡାଇରେକ୍ଟ ଅର୍ଡ଼ର ସିଷ୍ଟମ୍ କିଛି ନାହିଁ। ମାନେ ତୁମେ କ୍ରୋମ୍କୁ ଯିବ, ନହେଲେ ଆପ୍ଲିକେସନ୍ ଇନଷ୍ଟଲ୍ କରିବ। ଏ ଯଦି ଜଣେ ବ୍ଲଗ୍ ବନେଇ ବନେଇ ତାର ଭିଡ଼ିଓ ମାନେ ମୋବାଇଲରେ ସ୍ପେସ୍ ନଥିବ, ସିଏ କ'ଣ ଆଉଥରେ ପୁଣି ଇନଷ୍ଟଲ୍ କରିବ?
898461।
ବହୁତ ଡିଲେ ପ୍ରୋସେସ୍।
61।
898461।
ମୋତେ ଆକ୍ଚୁଆଲି ପିଜ୍ଜା ବହୁତ ଭଲ ଲାଗେ। ଗୋଟେ ଯେଉଁ ଯାଇଥିଲି ଯେଉଁ ଉଟି, ସେଠି ଖାଇଥିଲି ଯେ ସେ ଡୋମିନୋସ୍କୁ ମିଳିଲାନି ବୋଲି ପିଜ୍ଜା ଅର୍ଡ଼ର ଖାଇଲି, ବେକାର ଲାଗିଲା। ଆଉ ଏଠି ମୋ ଡୋମିନୋସ୍ ଯାଇଛି ଟିଟୋସ୍ ଲେନ୍ରେ, ତାଙ୍କର ଏଠି ଅର୍ଡ଼ର ନେଉନାହାନ୍ତି, କ'ଣ ନା ଡାଉନଲୋଡ଼ କର, ତାପରେ ଯାଇକି। ମାନେ ଭୋକରେ ମଣିଷ ମରିଯାଉଛି, ସିଆଡ଼େ କ'ଣ ନା ଡାଉନଲୋଡ଼ କରିକି ଅର୍ଡ଼ର କର। ସେ ଏଇଠୁ ନେଇଗଲେ ହେବନି? କେତେ ସମୟ ଲାଗିବ କହିଲ? କି ବାଜେ ପ୍ରୋସିଜିଅର କହିଲ ଡୋମିନୋସ୍ର। ଡୋମିନୋସ୍ ଗୋଆ ଇଣ୍ଡିଆ, ପ୍ଲିଜ୍ ଏଟାକୁ ଦେଖନ୍ତୁ। ହିନ୍ଦୀରେ ୟାକୁ ଟ୍ରାନ୍ସଲେଟ୍ କରିଦେବେ ଏଇ ଏସ୍ ଏସ୍ ଲିଙ୍କି ବ୍ଲଗ୍ସର ତଳେ କିନା।
ହିନ୍ଦୀ, ଇଂଲିଶ ସବୁ କରିଦେବେ।
ହଁ ବା, ଇଏ ଭଲ ସିଷ୍ଟମ୍ ନୁହଁ।
ଟିଟୋ ଲେନ୍ 2।
ଆମ ପିଜା ଆସିକି ପହଞ୍ଚିଗଲା।
କେତେ ବଡ଼ ପିଜା କିଲୋ! ମଣିଷ ନା ଗାଈ ମାନେ ଖାଇବେ କିଲୋ?
ଖାଇଦିଅ, ଭୋକ ଲାଗୁଛି।
ମାନେ ଏଡ଼ ବଡ଼।
ଯୋଉଟା ଯାହା ଇଚ୍ଛା, ଯିଏ ଯାହା ଖାଇବ।
ତାଙ୍କୁ ସବୁ ଖୋଲିକି ଦେଇକି ଯିବେ।
ଆସିଗଲା ଆମ ବିଗ୍ ମ୍ୟାନିଆ ପିଜ୍ଜା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି।
ମୁଁ ବି ଫାର୍ଷ୍ଟ ଟାଇମ୍।
ଭୋଲକାନୋ ହେରିକା ସବୁ କିଛି ଟ୍ରାଏ କରିଥିଲି, ବଟ୍ ଏଇ ବିଗ୍ ମ୍ୟାନିଆ ବାଲାଟା ଟ୍ରାଏ କରିନଥିଲି।
ୱାଓ! କର କର। ଓ ବାବାରେ! ଓ, କାର କାମୁଡୁଛି? ନାଇଁ, ମାନେ ଗୁଦଗୁଦି ଲାଗୁଛି। ଆରେ ଗୁଦଗୁଦି ଲାଗୁଛି, ଗୁଦଗୁଦି ଲାଗୁଛି। ରଖ, ରଖ, ରଖ। ଏବେ କିଛି ଜଣା ପଡୁନି। ଆରେ ରଖ, ପାଦରେ ରଖ, କିଛି ହବନି। ଟିକେ ଲାଗିବ, କିଛି ହବନି, ରଖ। ଆମେମାନେ ଏବେ ପଳେଇ ଆସିଲୁ ଖାଇବା ପାଇଁ। ଭୋକ ତ ବହୁତ ହେଲାଣି। ବିଚ୍ରେ ବସି ବସି ଆସିଲୁ, ଇଚ୍ଛା ହେଉନଥିଲା ବିଚ୍ରେ ଆସିବା ପାଇଁ। ଆଉ ଟିକେ ମନ ଦୁଃଖ ହେଉଛି ଯେ କାଲି ଆମେ ଫାଇନାଲି ଯାଉଛୁ ନା।
ମୁଁ ଖୁସି।
ପୁଣି ସେଇ ଟେନସନ୍ ଲାଇଫକୁ ପୁଣି ରିଟର୍ନ କରିବାକୁ ପଡ଼ିବ। ତୁମର କ'ଣ?
ମନ ଦୁଃଖ।
ଅଲରେଡ଼ି ତାର ଟେନସନ୍ କି ମୁଁ ଘରେ ଗଲେ ପୁଣି ଯିବି, ଦୋକାନ ଯିବି, ରୋଷେଇ କରିବି, ପୁଣି ଆସିଲେ ରୋଷେଇ କରିବି, ତାର ଏଇ ଟେନସନ୍। ନାଇଁ, ମୋତେ ବି ଟିକେ ମନ ଦୁଃଖ ଲାଗୁଛି। ଆଉ ମୋ ଛୁଆମାନଙ୍କ କଥା ବି ମନେ ପଡ଼ୁଛି। ମୋ ଦୁଇଟା ଛୁଆ କ'ଣ କରୁଥିବେ, କ'ଣ ନାହିଁ। ତାପରେ ଆମ ସୋନି, ସାହିଲ ସମସ୍ତଙ୍କୁ ଆମେ ଛାଡ଼ିକି ଆସିଛୁ।
ଆମେ ଭୁବନେଶ୍ୱରକୁ ବହୁତ ମିସ୍ କରୁଛୁ ବି।
ଠିକ୍ ଅଛି, ଯିବା ଭାରି। ଆଉ ନେକ୍ସଟ ଆମେ ଆସିବୁ, ଦେଖିବା କେବେ ଗୋଟେ ଆସିବୁ କି ନାହିଁ ସେଇଟା ବି ଠିକ୍ ନାହିଁ, କାହିଁକିନା ଇଏ ଗୋଟେ ଜାଗାକୁ ଯଦି ଯାଏ ପୁଣି ନେକ୍ସଟ ଯାଏନି। ଲାଷ୍ଟ ଟାଇମ୍ ଆମେ ମାନେ ବହୁତ କମ୍ ଟାଇମ୍ ଭିତରେ ଆସିଥିଲୁ, ସେଥିଲାଗି ବୁଲି ପାରିନଥିଲୁ। କିନ୍ତୁ ଏଥରକ ଯେତିକି ବୁଲିଛୁ ବହୁତ ଏନଫ୍, ଆଉ ବହୁତ ସାରା ଜାଗା ବି ଆମେ ଏକ୍ସପ୍ଲୋର କରିନେଇଛୁ। ଆମ ଡିନର ଆସିଗଲା। ଏଇଟା ମୋ ଚଏସ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଆସିଛି। ଯଦି ଭଲ ନ ଲାଗିଲା ସୋଦାଟା ଖାଇବି ମୁଁ।
ଭଲ ଲାଗିବ।
ମୋ ଚଏସ୍ କେବେ ଖରାପ ନଥାଏ।
ଆମେ ଦେଖିଛୁ।
ଭଲ ଲାଗୁଛି ନା? ଦେଖିଛୁ, ଦେଖିଛୁ ଇନ୍ the sense କ'ଣ?